ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା କ'ଣ?
ଦୃଶ୍ୟମାନ ହେବ ତିନି ଗ୍ରହ ସହ ଚନ୍ଦ୍ର ମିଳନର ବିରଳ ଦୃଶ୍ୟ। ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ ଚନ୍ଦ୍ର। ଏପ୍ରିଲ ମାସ ସାରା ପ୍ରତ୍ୟେକ ଦିନ ଭୋର ସମୟରେ ଉତ୍ତର ପୂର୍ବ ଦିଗ୍‌ବଳୟ ଉପରେ ଏହା ଏକ ଘଣ୍ଟା ଧରି ଦେଖାଯିବ। ସେହିପରି ଶୁକ୍ରବାର ଗ୍ରହ ଖୁବ୍ ଉଜ୍ଜ୍ୱଳ ହୋଇ ପଶ୍ଚିମ ଆକାଶର ସନ୍ଧ୍ୟା ସମୟରେ 3 ଘଣ୍ଟା ଧରି ଏପ୍ରିଲ ମାସ ସାରା ଦେଖାଯିବ। 26 ଓ 27 ତାରିଖରେ ବାଙ୍କୁଲି ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ପାଖରେ ରହିବ। ଏହି ବିରଳ ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ, ଅସହଯୋଗ କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଅଧିକ ପରିମାଣର କରୋନା ପରୀକ୍ଷା କରାଯିବ। ବିଶେଷକରି କଣ୍ଟେନମେଣ୍ଟ ଜୋନରେ ଏହି ପରୀକ୍ଷା ବ୍ୟାପକ ଭାବେ କରାଯିବ ବୋଲି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ସାମ୍ପଲ ପରୀକ୍ଷା ବେଳେ 90% ଲୋକ ସହଯୋଗ କରୁଥିବା ବେଳେ 10% ଲୋକ ସହଯୋଗ କରୁନାହାନ୍ତି। ତେବେ ସରକାରୀ କର୍ମଚାରୀ ପରୀକ୍ଷା ପାଇଁ କହୁଥିବା ବେଳେ ସହଯୋଗ ନକଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ପୁଣି ଚାରି କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ସଂଖ୍ୟା 60 ହେଲା। ରାଜ୍ୟରେ ପୁଣି ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଯାଜପୁର ଅଞ୍ଚଳର ଓ ତାଙ୍କର ବୟସ 65 ବର୍ଷ। ସେଭଳି ସନ୍ଧ୍ୟାରେ ଚିହ୍ନଟ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଭୁବନେଶ୍ୱରର ବମିଖାଲ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଝାରପଡ଼ା ଅଞ୍ଚଳର। ସୂଚନା ଅନୁସାରେ, ଝାରପଡ଼ାର ଆକ୍ରାନ୍ତ ଜଣେ 50 ବର୍ଷୀୟ ପୁରୁଷ ଓ 42 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱରର ଅବରୋଧ ଅଞ୍ଚଳ ବମିଖାଲରୁ ଚିହ୍ନଟ ହୋଇଥିବା ତିନି ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 51 ବର୍ଷୀୟ ପୁରୁଷ, 70 ବର୍ଷୀୟ ବୃଦ୍ଧ ଓ 51 ବର୍ଷୀୟ ମହିଳା ଅଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ରାଜଧାନୀ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୃଶ୍ୟମାନ ହେବ ତିନି ଗ୍ରହ ସହ ଚନ୍ଦ୍ର ମିଳନର ବିରଳ ଦୃଶ୍ୟ। ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ ଚନ୍ଦ୍ର। ଏପ୍ରିଲ ମାସ ସାରା ଏକ ଘଣ୍ଟା ଧରି ଦେଖାଯିବ। ସେହିପରି ଶୁକ୍ରବାର ଗ୍ରହ ଖୁବ୍ ଉଜ୍ଜ୍ୱଳ ହୋଇ ପଶ୍ଚିମ ଆକାଶର 3 ଘଣ୍ଟା ଧରି ଏପ୍ରିଲ ମାସ ସାରା ଦେଖାଯିବ। 26 ଓ 27 ତାରିଖରେ ବାଙ୍କୁଲି ଚନ୍ଦ୍ର ଶୁକ୍ର ଗ୍ରହର ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ। ପିଲାଙ୍କ ପାଖରେ ବହି ପହଞ୍ଚାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କରୋନା ସଂକ୍ରମଣକୁ ନଜରରେ ରଖି ଲକଡାଉନ ଅବଧି ବୃଦ୍ଧି କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପିଲାଙ୍କ ପାଖରେ କିଭଳି ବହି ପହଞ୍ଚିବ, ସେଥିପାଇଁ ଆଜି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ମୁତାବକ ପିଲାମାନେ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ ହୋଇଥିବେ, ସେହି ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାଙ୍କ ପାଖରେ ବହି ପହଞ୍ଚାଇବେ। ପୁରୀ ଜିଲ୍ଲାରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ପର୍ଯ୍ୟାୟକ୍ରମେ ଏହାକୁ କରାଯିବ। ନିଷ୍ପତ୍ତି ମୁତାବକ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହି ବ୍ଲକସ୍ତରରେ ପହଞ୍ଚି ସାରିଛି। ତେଣୁ ଏହିସବୁ ବହିକୁ ଏପ୍ରିଲ 25 ପୂର୍ବରୁ କିଭଳି ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ବଦଳିଲା ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, ଲକଡାଉନ ପରେ ଆରମ୍ଭ ହେବ ବିକ୍ରି।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀର କିଛି ବହି ବଦଳିଛି। ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ 2020-2021ରେ ନୂତନ ମୁଦ୍ରିତ ପୁସ୍ତକ ପଢ଼ିବେ। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ତରାଇ କହିଛନ୍ତି, ମୋଟ 14ଟି ବିଷୟ ମଧ୍ୟରୁ 8ଟି ବିଷୟ ବଦଳିଛି। ଲକଡାଉନ ଥିବାରୁ ବହି ବିକ୍ରି ହୋଇପାରିନାହିଁ। ଲକଡାଉନ ପରେ ବହି ବିକ୍ରି ଆରମ୍ଭ ହେବ। ଏପ୍ରିଲ 20 ଯାଏଁ ଦେଶରେ ଲକଡାଉନ ବ୍ୟବସ୍ଥା ଆଗ ଅପେକ୍ଷା କଠୋର ହେବ: ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଏକ ସପ୍ତାହ ଅର୍ଥାତ୍ ଏପ୍ରିଲ 20 ଯାଏଁ ଦେଶରେ ଲକଡାଉନ ବ୍ୟବସ୍ଥା ଆଗ ଅପେକ୍ଷା ଅଧିକ କଠୋର ହେବ ବୋଲି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି, ଏଥର ବି ଲକଡାଉନରେ ପୂର୍ବବତ୍ କଟକଣା ପାଳନ କରିବା। ସମସ୍ତ ଦେଶବାସୀଙ୍କୁ ମୋର ନିବେଦନ, ଏବେ କରୋନା ଭାଇରସକୁ ଆମେ କୌଣସି ମତେ ନୂଆ ଅଞ୍ଚଳରେ ସଂକ୍ରମଣ କରାଇ ଦେବା ନାହିଁ। ଆଞ୍ଚଳିକ ସ୍ତରରେ ଗୋଟିଏ ବି ରୋଗୀ ବଢ଼ିବା ଆମ ପାଇଁ ଚିନ୍ତାର କାରଣ ହେବା ଉଚିତ। କେଉଁଠି ବି କରୋନା ଭାଇରସ ଜନିତ ଜଣେ ରୋଗୀଙ୍କର ଦୁଃଖଦ ମୃତ୍ୟୁ ହେଲେ ଆମର ଚିନ୍ତା ଆହୁରି ବଢ଼ିବା ଉଚିତ। ତେଣୁ ଏଥିପାଇଁ ଆମକୁ ହଟସ୍ପଟ ଚିହ୍ନଟ କରି ପୂର୍ବ ଅପେକ୍ଷା ଖୁବ୍ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହଟସ୍ପଟ ହେବାର ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ନୂଆ ହଟସ୍ପଟ ସୃଷ୍ଟି ହେଲେ ଆମର ପରିଶ୍ରମ ଓ ତପସ୍ୟାକୁ ପୁଣି ଆହ୍ୱାନ ଦେବ, ନୂଆ ସଙ୍କଟ ସୃଷ୍ଟି କରିବା। ଏଥିପାଇଁ ଆଗାମୀ ଏକ ସପ୍ତାହ ପାଇଁ କରୋନା ଭାଇରସ ଲଢ଼େଇରେ କଠୋରତା ଆହୁରି ଅଧିକ ବଢ଼ାଇ ଦିଆଯିବ। ଏପ୍ରିଲ 20 ତାରିଖ ଯାଏଁ ପ୍ରତ୍ୟେକ ଥାନା, ଜିଲ୍ଲା ଓ ରାଜ୍ୟକୁ ମାପଦଣ୍ଡରେ ପରୀକ୍ଷା କରାଯିବ। ସେସବୁ ଅଞ୍ଚଳରେ ଲକଡାଉନ କିଭଳି ପାଳନ କରାଯାଉଛି, ସେ ଅଞ୍ଚଳ କରୋନା ଭାଇରସରୁ ନିଜକୁ କେତେ ପରିମାଣରେ ସୁରକ୍ଷିତ ରଖିଛି, ତାହାର କ୍ରମାଗତ ମୂଲ୍ୟାଙ୍କନ କରାଯିବ। ଯେଉଁ ଅଞ୍ଚଳରେ ଏହି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେ ଅଞ୍ଚଳରୁ 20 ଏପ୍ରିଲରୁ କିଛି ଜରୁରୀ କାର୍ଯ୍ୟକଳାପ ନିମନ୍ତେ କଟକଣା ଉଠାଯିବ। ତାହା ହେଲା, କେଉଁମାନେ ନିଜ ଅଞ୍ଚଳରେ ହଟସ୍ପଟ ବଢ଼ାଇ ଦେବେ ନାହିଁ ଓ ହଟସ୍ପଟ ବଢ଼ିବା ଆଶଙ୍କା କମ୍ ରହିବ, ସେଠାରେ ଏହି ଅନୁମତି ମିଳିବ। କିନ୍ତୁ ମନେ ରଖିବା ଉଚିତ ଯେ ଏହି କୋହଳ ସର୍ତ୍ତଯୁକ୍ତ ହେବ। ବାହାରକୁ ଯିବା ନିୟମ ବହୁତ କଠୋର ହେବ। ଲକଡାଉନ ନିୟମ ଯଦି ଭାଙ୍ଗେ ଆଉ କରୋନା ଭାଇରସର ପାଦ ସେ ଅଞ୍ଚଳରେ ପଡ଼େ, ସମସ୍ତ ଅନୁମତି ତୁରନ୍ତ ସେଠାରୁ ଫେରାଇ ନିଆଯିବ। ମେ 3 ତାରିଖ ରାତି 12ଟା ଯାଏଁ ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିବ: ରେଳ ମନ୍ତ୍ରାଳୟ। ଆଜି ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ ସମୟସୀମା ଆହୁରି 19 ଦିନ ବୃଦ୍ଧି କରିବା ପରେ ଭାରତୀୟ ରେଳବାଇ ମେ 3 ତାରିଖ ପର୍ଯ୍ୟନ୍ତ ଯାତ୍ରୀ ସେବା ବାତିଲ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ରେଳ ମନ୍ତ୍ରାଳୟ କହିଛି ଯେ premium train, mail express train, passenger train, sub urban train, Kolkata metro rail, Konkan railway ଇତ୍ୟାଦି ସମେତ ଭାରତୀୟ ରେଳବାଇର ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବା ମେ 3 ତାରିଖ ରାତି 12ଟା ଯାଏଁ ବନ୍ଦ ରହିବ। ବାତିଲ ହୋଇଥିବା ରେଳଗାଡ଼ି ନିମନ୍ତେ ଅଗ୍ରୀମ ଟିକେଟ୍ କରିଥିବା ଯାତ୍ରୀମାନଙ୍କୁ ଯାତ୍ରୀ ମାସୁଲ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ କୌଣସି ଅଗ୍ରୀମ ରିଜର୍ଭେସନ କରାଯିବ ନାହିଁ। ମାଲ ଓ ପାର୍ସଲ ପରିବହନ ବର୍ତ୍ତମାନ ପରି ଚାଲୁ ରହିବ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ: ପ୍ରଧାନମନ୍ତ୍ରୀ ମୋଦି। କରୋନା ମୁକାବିଲା ଲାଗି କେନ୍ଦ୍ର ସରକାର ବଢ଼ାଇଲେ ଲକଡାଉନ ଅବଧି। ମେ 3 ଯାଏଁ ସମଗ୍ର ଦେଶରେ ଲକଡାଉନ ବଳବତ୍ତର ରହିବ ବୋଲି ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ଓ ନାଗରିକମାନଙ୍କ ପରାମର୍ଶ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। 21 ଦିନିଆ ଲକଡାଉନ ପରି ଆମକୁ ଏହି ସମୟରେ ମଧ୍ୟ ଶୃଙ୍ଖଳିତ ହୋଇ ଚଳିବାକୁ ପଡ଼ିବ ବୋଲି ସେ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଆସନ୍ତାକାଲି ଲକଡାଉନ ନେଇ କେନ୍ଦ୍ର ସରକାର ଏକ ଗାଇଡ଼ ଲାଇନ ଜାରି କରିବେ। ଏହି ନୂତନ ଗାଇଡ଼ ଲାଇନ ଅନୁସାରେ ଲକଡାଉନକୁ କାର୍ଯ୍ୟକାରୀ କରାଯିବ। ପୂରା ନିଷ୍ଠାର ସହ ଲକଡାଉନ ନିୟମ ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆପଣମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ସାମାଜିକ ଦୂରତ୍ୱ ଓ ଲକଡାଉନର ଯେଉଁ ସୁଫଳ ମିଳିଛି ତାହା ଅତୁଳନୀୟ। ସେ ସତର୍କ କରାଇ ଦେଇ ପୁଣି କହିଛନ୍ତି ଯେ ଏହି ବର୍ଦ୍ଧିତ ଲକଡାଉନର ପରବର୍ତ୍ତୀ ସପ୍ତାହକୁ ଅଧିକ କଠୋର କରାଯିବ। କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବାକୁ ହଟସ୍ପଟଗୁଡ଼ିକୁ ପୃଥକ ରଖାଯିବ। ଉଦ୍ବୋଧନ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ କହିଲେ କି ଦେଶବାସୀଙ୍କ ତପସ୍ୟା ଓ ତ୍ୟାଗ ଯୋଗୁଁ ଭାରତ କରୋନା ଭାଇରସ ଜନିତ ବିପୁଳ କ୍ଷତିରୁ ରକ୍ଷା ପାଇଛି। କଷ୍ଟ ସହି ଦେଶବାସୀ ଭାରତବର୍ଷକୁ ରକ୍ଷା କରିଥିବାରୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବହୁ କଷ୍ଟ ସହି ଭାରତବାସୀ ଦେଶକୁ କରୋନା କବଳରୁ ବଞ୍ଚାଇଛନ୍ତି। ଅନୁଶାସିତ ସିପାହୀ ଭଳି ଦେଶକୁ ରକ୍ଷା କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଶ୍ୱ ମହାମାରୀକୁ ବିରୋଧରେ ଭାରତର ଲଢ଼େଇରେ ଆପଣମାନେ ସହଭାଗୀ ଓ ସାକ୍ଷୀ ମଧ୍ୟ। ଭାରତ ସମସ୍ୟାକୁ ବଢ଼ିବାକୁ ନ ଦେଇ ସମସ୍ୟାକୁ ଦେଖି ହିଁ ତାହାକୁ ରୋକିବାକୁ ପଦକ୍ଷେପ ନେଇଥିଲା। ବିଶ୍ୱର ବଡ଼ ବଡ଼ ଦେଶମାନଙ୍କ ତୁଳନାରେ ଭାରତ ଢେର ଭଲ ମୁକାବିଲା କରିଛି।
କରୋନା ମୁକାବିଲାକୁ ନେଇ ସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରୋନାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏହା ଏକ ଶୁଭ ଲକ୍ଷଣ। କରୋନା ମୁକାବିଲା ଲାଗି ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ସମୟରେ ଘରୋଇ ହିଂସା ଉପରେ କଡ଼ା ନଜର ରଖିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଜାରି ରହିବ ବୋଲି ସେ କହିଛନ୍ତି।
ତ ଏମିତି ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.